ଓଁ ଶ୍ରୀ ଶ୍ରୀରାମକୃଷ୍ଣାୟ ନମଃ। ଆଜି ସୂତ୍ର ହେଉଛି ତତ୍ର ସ୍ଥିତ ଯତ୍ନାଭ୍ୟାସ। ଆମେ ଶିକ୍ଷା ଏବଂ ସାଧନାରେ ରହି ଯତ୍ନପୂର୍ବକ ସମାଧି ଲାଭର ଅଭ୍ୟାସ କରିବା ଉଚିତ। ଆମେ ସମାଧି ଲାଭର ଅଭ୍ୟାସ ଏଥିପାଇଁ କରିବା କାହିଁକି ନା ଅନ୍ୟ ଜନ୍ମଗତ ସିଦ୍ଧି, ମନ୍ତ୍ରଗତ ସିଦ୍ଧି, ତନ୍ତ୍ରଗତ ସିଦ୍ଧି ଏବଂ ଅନ୍ୟ ପ୍ରକାର ଯାହା ଯାହା ସିଦ୍ଧି ହୋଇଛି ସବୁ ଜାଗତିକ ଅଟେ ଏବଂ କ୍ଷଣିକ ଅଟେ। କିନ୍ତୁ ଗୋଟିଏ ପ୍ରକାର ସିଦ୍ଧି, ସମାଧି ସିଦ୍ଧି ସର୍ବୋତ୍ତମ। କାହିଁକି? ତାହା ସମ୍ପୂର୍ଣ୍ଣ ରୂପେ ଏହା ଆଧ୍ୟାତ୍ମିକ ଅଟେ। ଅନ୍ୟ ପ୍ରକାର ସିଦ୍ଧି ଯେଉଁ ଚାରି ପ୍ରକାର ସିଦ୍ଧି ହୋଇଛି ତାହା ସମ୍ପୂର୍ଣ୍ଣ ରୂପେ ଭୌତିକ। ଜନ୍ମ, ଔଷଧି, ତପ ଯ ସିଦ୍ଧି, ମନ୍ତ୍ର ଯ ସିଦ୍ଧି, ଏଇ ଚାରି ପ୍ରକାର ସିଦ୍ଧି ମଣିଷ ସାଧାରଣତଃ କରିଥାଏ ଏବଂ ଭାବେ ମୁଁ ବହୁତ କିଛି ଉପରକୁ ଉଠି ଏଇ ସିଦ୍ଧି ଉଠିଯାଇଛି, କିନ୍ତୁ ପ୍ରକୃତିରେ ତାହା ନଶ୍ୱର, ଜାଗତିକ ଏବଂ ଆପେକ୍ଷିକ ଅଟେ ଏବଂ କ୍ଷୟର ଅଧୀନ ଅଟେ। ସେଥିପାଇଁ ମହର୍ଷି ପତଞ୍ଜଳି କହୁଛନ୍ ଯେ ସମାଧି ସ୍ଥିତି ତତ୍ର ସ୍ଥିତ ଯତ୍ନୋଭ୍ୟାସ। ତୁମେ ଶିକ୍ଷା, ଗୁରୁ ଏବଂ ସାଧନାରେ ରହି ଯତ୍ନପୂର୍ବକ ଅଭ୍ୟାସ କର, ସମାଧି ଲାଭ ନିଶ୍ଚିତ ହେବ। ଏ ଜାଗାରେ ଗୋଟିଏ ପ୍ରଶ୍ନ ଅଛି, ମଣିଷ ଧାର୍ମିକ କି ସାମ୍ପ୍ରଦାୟିକ? ଆମେ ଏହାର ଉତ୍ତର କହିଲେ ଅନେକ ଲୋକକୁ କଷ୍ଟ ଲାଗିପାରେ, କିନ୍ତୁ ଏଇ ଧର୍ମ ଏବଂ ସମ୍ପ୍ରଦାୟ ମଧ୍ୟରେ ଭେଦ ନ ଜାଣିଥିବା ବ୍ୟକ୍ତି ପ୍ରାୟ ଏ ସଂସାରରେ ବହୁତ ଅତ୍ୟଧିକ। ଯେ ଧର୍ମର ସଂଜ୍ଞା ଜାଣେ ଏବଂ ସମ୍ପ୍ରଦାୟର ସଂଜ୍ଞା ଜାଣେ, ସେ ନିଶ୍ଚିତ ଭାବେ ଧାର୍ମିକ ହେବ ହିଁ ହେବ। କାହିଁକି ଧର୍ମ ଆମର ବଡି କନସିୟସନେସ୍ ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡର ଚେତନା ଉପରେ ଆଧାରିତ, କିନ୍ତୁ ସମ୍ପ୍ରଦାୟ ମସ୍ତିଷ୍କ ନିର୍ଗତ ଚେତନା ବା ଆଭାସ ଚେତନା ଉପରେ ଆଧାରିତ ବା ଅସ୍ଥିର ଚେତନା ବା କ୍ଷୟର ଅଧୀନ ଚେତନା ଉପରେ ଆଧାରିତ। ତାହା ଅବୈଜ୍ଞାନିକ। ଯଦିଓ ତାହା ଅନେକ ନୀତି ନିୟମ ଆକାରରେ ଅଛି, ତାହାକୁ ବଦଳାଇ ଦିଆଯାଇପାରୁଛି, କିନ୍ତୁ ଆଧ୍ୟାତ୍ମିକ ବିଜ୍ଞାନ ଅନ୍ତର୍ଗତ ବଡି କନସିୟସ୍, କସ୍ମିକ୍ କନସିୟସନେସ୍, ଐଶ୍ୱରିକ ଚେତନା ଉପରେ ଆଧାରିତ କୌଣସି ସୂତ୍ର ବା ତତ୍ତ୍ୱ କେବେ ବି ବଦଳିଯାଏ ନାହିଁ। ଦ୍ୱିତୀୟତଃ, ମଣିଷ ଶିକ୍ଷିତ ନା ଅଶିକ୍ଷିତ? ମଣିଷ ଯେତେବେଳେ ଆପେକ୍ଷିକ ଜ୍ଞାନରେ ଥାଏ ସେ ଅଶିକ୍ଷିତ ଧରାଯାଏ, ଆଧ୍ୟାତ୍ମିକ ବିଜ୍ଞାନରେ ଅଥଚ ଶିକ୍ଷିତ। କାହିଁକି? ଅବିଦ୍ୟା ହିଁ ତାର ସର୍ବସ୍ୱ। ସେଭଳିଆ ଯେଉଁମାନେ ନିରପେକ୍ଷ ଜ୍ଞାନର ଅନୁଗତ ସେମାନେ ଶିକ୍ଷିତ, କାରଣ ସେମାନେ ବିଦ୍ୟାର ଅନୁଗତ। ଦ୍ୱିତୀୟତଃ, ଆମେ ଦେଖିବା ଯେ ଆମେ କେଉଁ ଜ୍ଞାନର ବ୍ୟବହାର ଦ୍ୱାରା ଉପରକୁ ଉଠିବା, ଆପେକ୍ଷିକ ଜ୍ଞାନ ନା ନିରପେକ୍ଷ ଜ୍ଞାନ? ଏବଂ ନିରପେକ୍ଷ ଜ୍ଞାନ କିଭଳି ଲାଭ ହୁଏ ତାହାର ରହସ୍ୟ ତୁମ ଶାସ୍ତ୍ରରେ ଅଛି। କେବଳ ହିନ୍ଦୁମାନଙ୍କର ଶାସ୍ତ୍ର ଅଛି, ଯାହା ହେଉଛି ଯୋଗ ବିଜ୍ଞାନ, ଯାହା ମୁଁ ପାଇଛି, ଦେଖିଛି। ଆମେ ବିଜ୍ଞାନ ଶବ୍ଦ ଅତି ଉନ୍ନତ ଶବ୍ଦ, ଯାହାକି କୌଣସି ବ୍ୟକ୍ତିର ନୁହେଁ, ବ୍ୟକ୍ତିର ଆଲୋଚନା ନଥାଏ ବା ଘଟଣାର ଆଲୋଚନା ନଥାଏ, କେବଳ ସୂତ୍ରର ଆଲୋଚନା ଥାଏ, ତତ୍ତ୍ୱର ଆଲୋଚନା ଥାଏ, ୟୁନିଭର୍ସାଲ ଲର ଆଲୋଚନା ଥାଏ। କିନ୍ତୁ ଯେଉଁଠି ବ୍ୟକ୍ତିର ଆଲୋଚନା ଅଛି ବା ଘଟଣାବଳୀର ଆଲୋଚନା ଅଛି ଏବଂ ମଣିଷକୁ ନିର୍ଦ୍ଦେଶ ଆଇନ କାନୁନ ଅଛି, ସେଇଟା ଜାଗତିକ ବୋଲି ଜାଣିବ। ଆମେ ସେହି ଆଧ୍ୟାତ୍ମିକ ନିୟମର ଅନ୍ତର୍ଗତ ହେବା ହିଁ ଧର୍ମ। କିନ୍ତୁ ବୁଦ୍ଧି ମନଗଢ଼ା ଆଇନର ନୁହେଁ, ଆଇନ ବା ସାମ୍ପ୍ରଦାୟିକ ନିୟମ କାନୁନର ଅନୁଗତ ହେବା ସାମ୍ପ୍ରଦାୟିକ ହୋଇପାରେ, କିନ୍ତୁ ସାମ୍ପ୍ରଦାୟିକ ଉପକାରୀ କିମ୍ବା ଅପକାରୀ ସେ କଥା ମୁଁ କହୁନାହିଁ। ଧର୍ମର କଥା କହୁଛି ଏବଂ ସମ୍ପ୍ରଦାୟର କଥା କହୁଛି। ଏ ପରସ୍ପର ମିଶିବ ନାହିଁ, କେବେ ବି ମିଶିବାର ସମ୍ଭାବନା ନୁହେଁ। ଧର୍ମ ସମ୍ପ୍ରଦାୟ ସୃଷ୍ଟି କରି ନାହିଁ ନୁହେଁ, ଧର୍ମ ସଦାସର୍ବଦା ମଣିଷ ତିଆରି କରେ। ସୁନ୍ଦର ଶୃଙ୍ଖଳିତ ଦିବ୍ୟ ମାନବ ସୃଷ୍ଟି ଲାଗି ଧର୍ମ ଉଦ୍ଦିଷ୍ଟ। କିନ୍ତୁ ଯାହା ସମ୍ପ୍ରଦାୟ କରିବ ବୋଲି ଆମେ ଭାବୁ, ଆଜି ପର୍ଯ୍ୟନ୍ତ କେବେ ସମ୍ଭବ ହୋଇଛି କେଉଁଠି? ନା, କଦାପି ନୁହେଁ। Science is only important things to have the better quality of humanity. Om Shri Shri Ramakrishnaaya Namah.